ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭିଜିଲାନ୍ସ ଚଢ଼ାଉ ପରେ ସ୍ଥାନୀୟ ବାସିନ୍ଦାଙ୍କ ଖୁସି। ରାସ୍ତାରେ ବାଣ ଫୁଟାଇ ମିଠା ବାଣ୍ଟିଲେ ଲୋକ। ଗତକାଲି ବଡ଼ ଅଧିକାରୀଙ୍କ ଘରୁ ଜବତ ହୋଇଛି 3 କୋଟିରୁ ଅଧିକ ଟଙ୍କା। ଭୁଲ ବାହାଘର ଭୋଜିକୁ ନେଇ ଉତ୍ତେଜନା। ନୟାଗଡ଼ ଇଟାମାଟି ଭୈରବୀ ମନ୍ଦିରରେ ଚାଲିଥିଲା 3ଟି ବାହାଘର। ଗୋଟିଏ ପକ୍ଷର ବରଯାତ୍ରୀ ଅନ୍ୟ ବାହାଘରରେ ଭୋଜି ଖାଇଦେବାରୁ ଗଣ୍ଡଗୋଳ। କିଛି ଲୋକଙ୍କୁ ଅଟକ ରଖିଛି ପୋଲିସ। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଆଜି 19 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ବଢ଼ିବ ଭାରତର ପ୍ରତିରକ୍ଷା ମହାକାଶ ଶକ୍ତି। ଆମେରିକା ସହ ଗୁରୁତ୍ୱପୂର୍ଣ୍ଣ ରାଜିନାମା। ପ୍ରଧାନମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବ ଭାରତ। ମୋଦିଙ୍କ ପାଇଁ ଆୟୋଜିତ ରାଷ୍ଟ୍ରୀୟ ନୈଶ ଭୋଜିରେ ଯୋଗଦେଲେ 400 ଅତିଥି। ଏଣିକି ବିଦ୍ୟୁତ୍ ବିଲ୍ରେ ହେବ ପରିବର୍ତ୍ତନ। ଦିନ ଓ ରାତି ପାଇଁ ନିର୍ଦ୍ଧାରଣ ହେବ ଅଲଗା ଅଲଗା ଦର। ଦିନ ଅପେକ୍ଷା ରାତିରେ 20% ଅଧିକ ରହିବ ବିଦ୍ୟୁତ୍ ଶୁଳ୍କ। 2024 ଏପ୍ରିଲରୁ ଲାଗୁ ହେବ ନୂଆ ନିୟମ। କେନ୍ଦ୍ର ଶକ୍ତିମନ୍ତ୍ରୀ କହିଲେ, ଗ୍ରାହକ ସଚେତନ ହେଲେ କମାଇ ପାରିବେ ବିଲ୍। ବିରୋଧୀଙ୍କ ମେଳିରେ ଆରମ୍ଭରୁ ଫାଟ। ଆପ୍କୁ ବାଦ୍ ଦେଇ ମେଣ୍ଟ କରିବାକୁ ଯୋଜନା। ପାଟନାରେ ପ୍ରସ୍ତୁତ ହେଲା ଦିଲ୍ଲୀ ପାଇଁ ପ୍ଲାନ୍। ନୀତିଶଙ୍କ ଅଧ୍ୟକ୍ଷତାରେ ସାମିଲ ହେଲେ 15ରୁ ଅଧିକ ଦଳ। ସିମଲାରେ ପରବର୍ତ୍ତୀ ବୈଠକରେ ଟିକେଟ୍ ଭାଗବଣ୍ଟା ନେଇ ହେବ ଆଲୋଚନା। ଆଜି ପବିତ୍ର ହେରା ପଞ୍ଚମୀ। ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରିବେ ମା ଲକ୍ଷ୍ମୀ। ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥକୁ ସାମାନ୍ୟ କ୍ଷତି ପହଞ୍ଚାଇବେ ମା ସାଆନ୍ତାଣୀ।